ଗଲଗଥା ଆହେ ଗଲଗଥା, ନୀରବତା କାହିଁ ପାଇଁ? ଓ ଗଲଗଥା ଆହେ ଗଲଗଥା।
ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆଜି ଆମ୍ଭମାନଙ୍କୁ ସଦାପ୍ରଭୁ କୋଉ ବାକ୍ୟ ଦେବା ପାଇଁ ଚାହୁଁଛନ୍ତି, ଶୁଣିବା। ମାଥ୍ୟୁଙ୍କ ସୁସମାଚାର ଅଧ୍ୟାୟ 9, ପଦ ସଂଖ୍ୟା 35ରୁ 38 ଯାଏ। ମାଥ୍ୟୁ 9:35ରୁ 38 ଯାଏ। ଶସ୍ୟ ପ୍ରଚୁର, କଟାଳି ଅଳ୍ପ। ଯୀଶୁ ସମସ୍ତ ନଗର ଆଉ ଗ୍ରାମାଞ୍ଚଳକୁ ଯାଇ ସେମାନଙ୍କର ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାରର ରୋଗ ବ୍ୟାଧି ସୁସ୍ଥ କଲେ। ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦଶାଗ୍ରସ୍ତ ଆଉ ନିଃସହାୟ ଥିଲେ। ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ପ୍ରଚୁର, ମାତ୍ର କଟାଳି ଅଳ୍ପ। ସୁତରାଂ ଆପଣ ଶସ୍ୟ କ୍ଷେତକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କର। Praise the Lord, praise the Lord, praise the Lord. ଯୀଶୁ ଯେଉଁ ପୁତ୍ର ଈଶ୍ୱରଙ୍କୁ ପିତା ଈଶ୍ୱର ଏ ପୃଥିବୀକୁ ପଠାଇଲେ, ସେ ତାଙ୍କ ପ୍ରକାଶନ ଜୀବନୀରେ କ'ଣ ସବୁ ସେ କରୁଥିଲେ, ତାହା ହିଁ ମାଥ୍ୟୁ 9:35ରେ ଆମେ ଶୁଣିଲୁ। ଯୀଶୁ ସମସ୍ତ ନଗର ଓ ଗ୍ରାମ ଅଞ୍ଚଳକୁ ଯାଇ ସେମାନଙ୍କ ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ, ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ଯେଉଁଆଡ଼େ ବାକ୍ୟର ପ୍ରଚାର ହୁଏ, ଯେଉଁଆଡ଼େ ବାଇବଲ ଆମେ ବସିକି ଆମେ ପଢ଼ିବୁ, ଯେଉଁଆଡ଼େ ସେ ବାକ୍ୟ ଗୁଡ଼ିକ ଆମେ ମୁଖସ୍ଥ ହେବୁ, ନିଶ୍ଚୟ କ'ଣ ହେବ? ସେ ଅଞ୍ଚଳରୁ, ସେ ପରିବାରରୁ କିଏ ଆଉଟ୍ ହେବ? ଶୈତାନ ଆଉଟ୍ ହେବ। ଶୈତାନ ଥରେ ଆଉଟ୍ ହେବା ବେଳେ ନିଶ୍ଚୟ ସେ ଲୋକମାନଙ୍କର, ସେ ପରିବାରରେ, ସେ ସାହିରେ ଲୋକମାନଙ୍କର ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଆତ୍ମାରେ ଯେମିତି ସେମାନେ ରହିବେ। ତେଣୁ ଆମ୍ଭମାନଙ୍କୁ ବାକ୍ୟ ଦରକାର। ଏ ବାକ୍ୟ ଯେଉଁଆଡ଼େ ଆପଣମାନେ ବସିକି, ବର୍ତ୍ତମାନ ବସିକି, ଠିଆ ହେଇକି ନା ଯିବା ସମୟରେ ଆପଣମାନେ ଶୁଣୁଛନ୍ତି, ମନେ ରଖନ୍ତୁ, ଏହା ହିଁ ସଦାପ୍ରଭୁ ଚାହାନ୍ତି। ଆଚ୍ଛା, ଯୀଶୁ ଏଗୁଡ଼ିକ ସବୁ ବାକ୍ୟ ପ୍ରଚାର କଲେ, ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ଔଷଧ ଦେଇକି ଲୋକମାନଙ୍କୁ ଡକ୍ଟର ହସ୍ପିଟାଲକୁ ନେଇକି ସୁସ୍ଥ କଲେ ଭଳି ଲେଖିନାହାନ୍ତି। ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ତାପରେ ଯୀଶୁଙ୍କର ଦୟା କାହା ଉପରେ? ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦଶାଗ୍ରସ୍ତ ନିଃସହାୟ ଥିଲେ। ବାକ୍ୟ ପ୍ରଚାର କରିବା ପାଇଁ ଲୋକେ ନାହାନ୍ତି ସତ ଯେ, ବାକ୍ୟ ପ୍ରଚାର କରିବା ପାଇଁ ବହୁତ ଲୋକମାନେ ବାହାରୁଛନ୍ତି, କିନ୍ତୁ ପ୍ରକୃତରେ ବାକ୍ୟ ଆମେ ପ୍ରଚାର କରୁଛୁ, ହେଲେ ବାକ୍ୟ ମିଳୁନଥିବା ଲୋକମାନଙ୍କୁ ଦେଖିକି ଯୀଶୁ ଦୟାରେ ବିଗଳିତ ହେଲେ। ଆଜିର ଅବସ୍ଥା ମଧ୍ୟ ପ୍ରାୟ ସମାନ। ଆମେ ଯାଜକମାନେ, ଆମେ କ୍ୟାଟେକିଷ୍ଟମାନେ, ଯେଉଁମାନେ ଫୁଲ୍ ଟାଇମର୍ସ, ପ୍ରଭୁଙ୍କ ପାଇଁ ବାକ୍ୟ ପ୍ରଚାର କରିବା ପାଇଁ ଆମେ ବାହାରୁଛୁ, ତାପରେ ଆମେ କେତେ ବାକ୍ୟ ଆମେ ପ୍ରଚାର କରୁଛୁ? ଆମେ ପ୍ରତ୍ୟେକ ଜଣ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଚିନ୍ତା କରିବା ଦରକାର। ପ୍ରଭୁଙ୍କ ଦୟାରେ ଅନ୍ୟମାନେ ଆମ ନିକଟକୁ ଆସିଲେ, ବାକ୍ୟ ପ୍ରଚାର କଲେ।
ଯୀଶୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଏହା କହୁଛନ୍ତି ମାର୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 15ରେ। ଯୀଶୁ ସେମାନଙ୍କୁ ଆଦେଶ ଦେଇ କହିଲେ, ତୁମ୍ଭେମାନେ ସମଗ୍ର ଜଗତକୁ ଯାଇ ସକଳ ସୃଷ୍ଟି ନିକଟରେ ସୁସମାଚାର ଘୋଷଣା କର। ଏଟା ସଦାପ୍ରଭୁଙ୍କର ଆଦେଶ, ଆମେ ମନେ ରଖିବା। ସଦାପ୍ରଭୁ ଆମ୍ଭମାନଙ୍କୁ ଯାହା ସବୁ ଦେଇଅଛନ୍ତି ସେ ସବୁ, ମୋତେ ଶୁଣୁଥିବା ମୋର ବାପା, ମୋର ମା, ସଦାପ୍ରଭୁ ଆପଣଙ୍କୁ ଏଇ ଘର କ'ଣ ପାଇଁ ଦେଇଛନ୍ତି? ମୋତେ ଶୁଣୁଥିବା ଯେକୌଣସି ଚାକିରି ଭାଇ ଭଉଣୀମାନେ ଅଛନ୍ତି, ଏ ଚାକିରି ସଦାପ୍ରଭୁ ଆପଣଙ୍କୁ କ'ଣ ପାଇଁ ଦେଇଅଛନ୍ତି? ଯାହା ସବୁ ଆମର ଅଛି ସବୁ ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ, ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ ବିନିଯୋଗ କରିବା ଦରକାର। ଏହା ସ୍ପଷ୍ଟ ଭାବରେ, ଭଲ ଭାବରେ ଆମେ ମନେ ରଖିବା। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କର ଡ୍ୟୁଟି ଅଛି। ପରିବାରରେ ଗୋଟେ ପାରିଶକୁ ଯିବା କ'ଣ ପାଇଁ? ସାଧାରଣ ଅଧିକାଂଶ ପାରିଶ ଗୁଡ଼ିକରେ ବଡ଼ ବଡ଼ ଘର ଗୁଡ଼ିକ ଅଛି, ଏଇଟା ଅଛି, ସେଇଟା ଅଛି, ସବୁ ଅଛି ଅଧିକାଂଶ। କ'ଣ ପାଇଁ ସଦାପ୍ରଭୁ ଏଗୁଡ଼ିକ ସବୁ ଆମ୍ଭମାନଙ୍କୁ ଦେଇ ଅଛନ୍ତି? ବାକ୍ୟ ପ୍ରଚାର କରିବା ପାଇଁ, ଯୀଶୁଙ୍କର ପରିଚୟ ଅନ୍ୟମାନଙ୍କୁ ଦେବା ପାଇଁ। ୟେସ୍, ଆଉ ହେଲେ ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ଆମର ଯାହା ସବୁ ଅଛି ଏହି ବିଷୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇ ଅଛନ୍ତି। ଆଉ ଏଗୁଡ଼ିକ ସେମିତି ବିନିଯୋଗ ନ କଲେ ଆମ ଜୀବନରେ କ'ଣ ହେବ? ସାଧୁ ପାଉଲ କ'ଣ ଲେଖିକି ରଖୁଛନ୍ତି ଶୁଣିବା। ପ୍ରଥମ କରିନ୍ଥୀୟ ଅଧ୍ୟାୟ 9 ପଦ ସଂଖ୍ୟା 16। ପ୍ରକୃତରେ ମୁଁ ଯଦି ସୁସମାଚାର ଘୋଷଣା କରେ, ତେବେ ଏଥିରେ ମୋର ଗର୍ବ କରିବାର କିଛି ନାହିଁ, କାରଣ ଏହା ମୋ ଉପରେ ନ୍ୟସ୍ତ ଏକ କର୍ତ୍ତବ୍ୟ। କାହିଁକି ମାର୍କ 16:15ରେ ଆମେ ଦେଖିଲୁ ପ୍ରଭୁଙ୍କର ଆଦେଶ, ତୁମେ ସମଗ୍ର ଜଗତକୁ ଯାଇ ମୋର ସୁସମାଚାର ପ୍ରଚାର କର। ଏଟା ଆମେ ପ୍ରତ୍ୟେକ ଜଣଙ୍କର ଡ୍ୟୁଟି ଅଛି। ମୁଁ ଜଣେ ଯାଜକ ହେଇକି ଯଦି ବାକ୍ୟ ପ୍ରଚାର କରିବାକୁ ଯଦି ମୋର ଟାଇମ୍ ନାହିଁ, ହେଲେ କ'ଣ ପାଇଁ ମୁଁ ଯାଜକ ହେଲି? ୟେସ୍, ପ୍ରତ୍ୟେକ ଯାଜକମାନେ, ପ୍ରତ୍ୟେକ ବିଶ୍ୱାସୀମାନେ, ପ୍ରତ୍ୟେକ ମା ବାପାମାନେ ଏହି ପ୍ରଶ୍ନ ପଚାରିବା ଦରକାର। ସାଧୁ ପାଉଲ ତାହା ହିଁ କହନ୍ତି, ପ୍ରକୃତରେ ମୁଁ ସୁସମାଚାର ଘୋଷଣା କରେ, ତେବେ ସେଥିରେ ମୋର ଗର୍ବ କରିବାର କିଛି ନାହିଁ, କାରଣ ଏହା ମୋ ଉପରେ ନ୍ୟସ୍ତ ଏକ କର୍ତ୍ତବ୍ୟ। ମୁଁ ଯଦି ସୁସମାଚାର ଘୋଷଣା ନ କରେ, ତେବେ ମୋତେ ଧିକ୍। Shame on me if I don't preach the gospel. Shame on me if I don't proclaim the gospel. Yes, ମୋର ଭାଇ ଓ ଭଉଣୀମାନେ, ଯଦି ଆଜିକାଲି ଆମ ଭିତରେ ଯଦି କୌଣସି ବ୍ୟକ୍ତି, କୌଣସି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆଜିକାଲି ଯଦି ଆପଣମାନେ ଦୁଃଖରେ ଅଛନ୍ତି, କାରଣ ହେଉଛି ବାକ୍ୟ ପ୍ରଚାର କରିବା ପାଇଁ, ଯୀଶୁଙ୍କ ପାଇଁ ସାକ୍ଷ୍ୟ ଦେବା ପାଇଁ, ଯୀଶୁଙ୍କୁ ପ୍ରଥମ ସ୍ଥାନ ଦେବା ପାଇଁ ଆପଣମାନେ ନାରାଜ। ତେଣୁକରିକା ପାଉଲ ଲେଖିକି ରଖୁଛନ୍ତି, ମୁଁ ଯଦି ସୁସମାଚାର ପ୍ରଚାର ନ କରେ, ତେବେ ମୋତେ ଧିକ୍। Shame on me if I don't proclaim the gospel. Praise the Lord. ହେଲେ ଆମର ଦୁଃଖରୁ, ଅଭାବରୁ, ଅସୁବିଧାରୁ, ଯେଉଁ ସମସ୍ୟାରେ ଆଜିକାଲି ଆମେ ସମ୍ମୁଖୀନ ହେଉଛୁ, ସେଠରୁ ବାହାର କରିବା ପାଇଁ ଏକମାତ୍ର ଉପାୟ ବାଇବଲ ଧରନ୍ତୁ, ବାକ୍ୟ ଅନ୍ୟମାନଙ୍କୁ ଦିଅନ୍ତୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଯେଉଁଆଡ଼େ ଆପଣମାନେ ଅଛନ୍ତି ସେ ଯାହାରେ ଯେତିକି ସମ୍ଭବ ଆଣ୍ଠୁ ମାଡ଼ନ୍ତୁ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଦୟା, ଅନୁଗ୍ରହ, ଆଶୀର୍ବାଦ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ମୋ ଜୀବନୀ ତୁମ ନିକଟରେ ମୁଁ ଉତ୍ସର୍ଗ କରୁଛି ପ୍ରଭୁ। ପ୍ରଭୁ, ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ବର୍ତ୍ତମାନ ଏ ବାକ୍ୟ ବର୍ତ୍ତମାନ ଶୁଣୁଥିବା ବା ପରେ ଶୁଣିବାକୁ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ଆଡ଼େ ଯେଉଁ ଭାଇ ଭଉଣୀମାନେ ବସିକି ବର୍ତ୍ତମାନ ଏ ବାକ୍ୟ ଶୁଣୁଛନ୍ତି, ସେ ବ୍ୟକ୍ତିଙ୍କୁ, ସେ ପରିବାରକୁ, ସେ ସାହିକୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାହାଦ୍ୱାରା ବିଶେଷ କରି ବାକ୍ୟ ପାଇଁ ଯେମିତି ଆମର ଭାଇ ଭଉଣୀମାନେ ବଞ୍ଚିବେ, ସେମାନେ ପ୍ରତ୍ୟେକ ଜଣକୁ ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ଆତ୍ମା ଦିଅନ୍ତୁ ପ୍ରଭୁ। ରୋଗରୁ, ଦୁଃଖରୁ, ପାପରୁ, ଅଭାବରୁ ରକ୍ଷା କରନ୍ତୁ ପ୍ରଭୁ। ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।